ଓଡ଼ିଶା ମାଫିଆ ଝାଡ଼ଖଣ୍ଡରେ କରୁଥିଲେ ବସା। ଓଡ଼ିଶାରେ ଅପରାଧ ଘଟାଇ ଝାଡ଼ଖଣ୍ଡରେ ନେଇଥିଲେ ଆଶ୍ରୟ। ମାଫିଆମାନେ ଝାଡ଼ଖଣ୍ଡରେ ଲୁଚି ବସିଥିବା ବେଳେ ସିଧା ପଶିଲା ଓଡ଼ିଶା ପୋଲିସ। ଦୁଇ ଜଣଙ୍କ ପଞ୍ଝାକୁ ଧରି ଟେକି ଆଣିଲା। ବାଉଳାରେ ଚିତ୍କାର କଲେ ମାଫିଆ। ପୋଲିସର ଗୋଟେ ରଡ଼ିରେ ମାଫିଆଙ୍କ ପାଟି ପୁରା ଚୁପ୍। ହଁ ଆଜ୍ଞା, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ସେଦିନ ଥିଲା ମେ 2 ତାରିଖ। ବିଚ୍ ରାସ୍ତାରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଘେରି ଯାଇଥିଲେ 20ରୁ 25 ମାଫିଆ। ଥାନା ଆଗରେ କଲର ଧରି ଘୋଷାଡ଼ି ଘୋଷାଡ଼ି ଅତିରିକ୍ତ ତହସିଲଦାରଙ୍କୁ ନିର୍ଧୁମ ପିଟିଥିଲେ। ବସିଥିବା ଗାଡ଼ିକୁ ଇଟା ପଥର ମାଡ଼ କରି ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। କାନ୍ଦି କାନ୍ଦି ଜୀବନ ବିକଳେ ଥାନାକୁ ଦୌଡ଼ିଲେ ଅତିରିକ୍ତ ତହସିଲଦାର। ଥାନାରେ ଗେଟ୍ ବନ୍ଦ ଥିବାରୁ ଅତିରିକ୍ତ ତହସିଲଦାରଙ୍କୁ ଗଡ଼େଇ ପଡ଼େଇ ମାରିଥିଲେ 20ରୁ 25 ମାଫିଆ, ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତ ମେ 2 ତାରିଖ ସକାଳ ବେଆଇନ ଚୋରା ବାଲି ଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର୍ ଧରି ବାହାରିଯିବା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ଏହାପରେ ମାଫିଆମାନେ ତାଙ୍କୁ ଘେରି ଯିବାରୁ ସେଠାରୁ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ଆସିଥିବା ବେଳେ 20ରୁ 25 ବାଲି ମାଫିଆ ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଇଟା ପଥର ମାଡ଼ କରି ଭାଙ୍ଗିରୁଜି ଚୁରମାର କରିବା ସହିତ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କ କଲର ଧରି ଘୋଷାଡ଼ିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଏହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିବା ପରେ ଆଗରୁ 6 ଜଣ ମାଫିଆ ଗିରଫ ହୋଇଥିବା ବେଳେ ଏବେ ଆଉ 2 ଜଣ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୁଇ ବାଲି ମାଫିଆଙ୍କୁ ଟାଟା ଜାମସେଦପୁରରୁ ଉଠାଇ ଆଣିଛି ପୋଲିସ। ଗିରଫ ଦୁଇ ମାଫିଆ ହେଲେ ଦୀପକ ପାଢ଼ୀ ଆଉ ଅନନ୍ତ ଦାସ। ଆକ୍ରମଣ ପରେ ମୁଖ୍ୟ ଅଭିଯୁକ୍ତ ଦୁଇ ମାଫିଆ ଯାଇ ଟାଟା ଜାମସେଦପୁରରେ ଲୁଚିଥିଲେ। ତାଙ୍କ ଗତିବିଧି ଟ୍ରାକ୍ କରି ଆଜି ଉତ୍ତରାଞ୍ଚଳ ଆଇଜିଙ୍କ ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଜାମସେଦପୁରରୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କପ୍ତିପଦା ଅଣାଯାଉଥିବା ବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରି ଅଧିକ ତଥ୍ୟ ବାହାର କରିବ ବୋଲି ଜଣାଯାଇଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।